ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକୁ ନେଇ ଗୋଟିଏ ପରେ ଗୋଟିଏ ଗାଁରେ ହେଉଛି ବିରୋଧ। କେଉଁ ଗାଁରେ ଗାଁ ଲୋକ ବିରୋଧ କଲେଣି ତ କେଉଁଠି ପୂର୍ବତନ ସରପଞ୍ଚ କରୁଛନ୍ତି ବିରୋଧ। କିଛିଦିନ ପୂର୍ବରୁ ମାଲୁହା ଗାଁରେ ଅତି ନିମ୍ନମାନର କାମ ହେଉଥିବାରୁ ଗାଁ ଲୋକେ ବନ୍ଦ କରିଦେଇଥିବାରୁ ଖବର ଆମ ଚ୍ୟାନେଲରେ ପ୍ରକାଶିତ ହେବା ପରେ ଘଟଣାସ୍ଥଳରୁ କଂକ୍ରିଟ ସାମଗ୍ରୀ ଉଠାଇ ନେଇଯାଇଥିଲେ ସରପଞ୍ଚଙ୍କ ସ୍ୱାମୀ। ହେଲେ ଅଦ୍ୟାବଧି ସେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇନଥିବା ବେଳେ ଆଜି ପୁଣି ଏକ କଂକ୍ରିଟ ରାସ୍ତାକୁ ବିରୋଧ କରିଛନ୍ତି ଖୋଦ୍ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅମିୟ ସେଠୀ। କାର୍ଯ୍ୟକୁ ବିରୋଧ କରୁଥିବା ବ୍ୟକ୍ତିଙ୍କ ଅଭିଯୋଗ, ଯେଉଁ ରାସ୍ତାଟି ହେଉଛି ତାହା ଅତି ନିମ୍ନମାନର। ଏ କାମ କାହା ନାମରେ, କେତେ ଟଙ୍କାର କାମ, କେତେ ମିଟର କାମ, ଏହାର କିଛି ଫଳକ ନାହିଁ କି ବିଭାଗୀୟ ଅଧିକାରୀ ନାହାନ୍ତି। ଏମିତି ଏକ ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କଂସାର ଗ୍ରାମ ପଞ୍ଚାୟତ ସୁଯୋଗ କେନ୍ଦ୍ର ରାସ୍ତାକୁ ନେଇ। ଅଭିଯୋଗ ମୁତାବକ, ସୁଯୋଗ କେନ୍ଦ୍ରକୁ ଯାଇଥିବା ରାସ୍ତାଟି କାମ ଏବେ ଜାରି ରହିଛି, କିନ୍ତୁ ବିନା ଫଳକରେ, ବିନା ଜେଇ ଏବଂ ପଞ୍ଚାୟତ କୌଣସି କର୍ମଚାରୀଙ୍କ ଅନୁପସ୍ଥିତିରେ। ଏକଥା ଆମେ କହୁନୁ, ଏକଥା ଅଭିଯୋଗକାରୀ କହୁଛନ୍ତି।
ଅଭିଯୋଗ ଆଗେ ଏଇଆ, କାମ ଏଠି ହେଉଛି, ଏଠି ଏଷ୍ଟିମେଟ୍ ନାହିଁ, କାମ କାହା ନାଁରେ ସିଏ ବି ନାହାନ୍ତି, ଜେଇ ବି ଦେଖା ନାହାନ୍ତି। ଆମେ ପ୍ରତିବାଦ କରିବାରୁ ଜେଇ ବି ଯେଉଁ ଆସିଲେ, ଥାଉଜାରେ କହିଦେଇ ପଳେଇଗଲେ। ଯେଉଁ 10 ଇଞ୍ଚ ମାପ ଦେଇଛନ୍ତି, ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି, ସେ 10 ଇଞ୍ଚର ମାପ ମଧ୍ୟ କାମ ହେଉନାହିଁ। ମେଣ୍ଟାଲ 10 ଇଞ୍ଚ ନାହିଁ, ମେଣ୍ଟାଲ ମଧ୍ୟ ଟପ୍ ଯେଉଁ କର୍ଭ ଖୋଳା ହେବା କଥା ସେଠି ମଧ୍ୟ ଖୋଳା ଯାଇନାହିଁ। ତେଣୁ ଇଏ ନିମ୍ନମାନର କାମ କାହା ସାହସରେ, କାହା କଥାରେ ହେଉଛି, ମୁଁ ଆଜ୍ଞା ଆଶ୍ଚର୍ଯ୍ୟ ହେଇଯାଉଛି ଆଜ୍ଞା। ଇଏ ହେଉଛି କଂସାର ଗ୍ରାମ ପଞ୍ଚାୟତର କଂସାର ଯେଉଁ ସୁକେନ୍ଦ୍ର ସୁଯୋଗ କେନ୍ଦ୍ର ଅଛି, ସେଠି ରାସ୍ତା କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆହେଇଥିଲା ଏବଂ କେତେ ଟଙ୍କା ନିଆହେଇଛି, କାହା ନାଁରେ କାମ ଅଛି, ଫଳକ ନାହିଁ ଆଜ୍ଞା। ବଡ଼ ଦୁଃଖର କଥା, ଆଜି ଅନଲାଇନ୍ ଯୁଗରେ ଇଏ ଯୁଗ ଏତେ ବାଟ ଆଗେଇଲାଣି, କିନ୍ତୁ ଆମେ ଅନ୍ଧ ରକମ ଅଛୁ, ଜାଣିପାରୁନୁ ଆଜ୍ଞା କେତେ ଟଙ୍କାର କାମ, କାହା ନାଁରେ କାମ ଆଜ୍ଞା। ପ୍ରଶାସନ ନୀରବ ଏଠି ଆଜ୍ଞା। ଏଷ୍ଟିମେଟ୍ ଆଜ୍ଞା ଯାଇକି ପଚାରିଲୁ କେ ଏଷ୍ଟିମେଟ୍ କ'ଣ ଅଛି ନା, ଆମର 3 ଇଞ୍ଚ ହେଉଛି ମେଣ୍ଟାଲ, 3 ଇଞ୍ଚ ଚିପ୍ସ ଆଉ 10 ଇଞ୍ଚ ୱାଲ୍। 10 ଇଞ୍ଚର କାମ ଆଜ୍ଞା ହେଉନି। ଯେଇ ତାଙ୍କର କହିଦେଇ ପଳେଇଗଲେ, ବିଡ଼ିଓ ନୀରବ ତାଙ୍କର ସାଜିଲେ। ତେଣୁ ଏଠି ଅରାଜକ ଚାଲିଛି, ଏଠି ବାପା ମା କେହି ନାହାନ୍ତି। ଆପଣ ଦେଖନ୍ତୁ।
କିଏ ଅରାଜକ କରୁଛି?
ଏଠି ସରପଞ୍ଚଙ୍କ ସ୍ୱାମୀ ଅରାଜକ କରୁଛନ୍ତି ଆଜ୍ଞା।
ଅଭିଯୋଗ କ'ଣ? ମୂଳ କଥା ହେଲା, କାହା ନାଁରେ କାମ ଅଛି ଗ୍ରାମବାସୀ ଜାଣିନାହାନ୍ତି। ଇଏ ଗୋଟିଏ ପ୍ରଥମ ଅଭିଯୋଗ। ଦ୍ୱିତୀୟ ଅଭିଯୋଗ ହେଲା, ଫଳକ ମରା ହେଇନି, କାମ ସରପଞ୍ଚ ଆରମ୍ଭ କରିଦେଇଛନ୍ତି। ସେ ଯାହା ନାଁରେ କାମ ଅଛି, ଆମେ କେତେ ଏଷ୍ଟିମେଟ୍ କାମର, କେତେ ଏଷ୍ଟିମେଟ୍ ହେଇଛି, କେତେ ଟଙ୍କାର କାମ, ଆମେ ଗାଁ ଲୋକ ଜାଣିବାକୁ ଚାହୁଁଛୁ। ସେ ସବୁ କିଛି ନ ଜଣା ହେଇକିରି କାମ ଚାଲେ। ଏକରେ ପ୍ରଥମରୁ କାମ ଯେତେବେଳେ ଆରମ୍ଭ ହେବାକୁ ଯାଇଥିଲା, କଟଅଫ୍ ଖୋଳା ହେଇନଥିଲା। ଯେହେତୁ ଆମେ ବିରୋଧ କରିବାରୁ ବିଡ଼ିଓ ମ୍ୟାଡ଼ାମ୍ ଆସିକିରି କହିକିରି ଗଲେ ଯେ କଟଅଫ୍ 10 ଇଞ୍ଚରେ ଖୋଳିକିରି 3 6 ଇଞ୍ଚ କାମ କରନ୍ତୁ। ତଥାପି ତା ଦେହରେ କଟଅଫ୍ ଖୋଳିବାରେ ବି ସେ 6 ଇଞ୍ଚ, 10 ଇଞ୍ଚ ନ ଖୋଳିକିରି 6 ଇଞ୍ଚରେ ଖୋଳିକିରି କାମ କରୁଥିଲେ। ଏଇଥିପାଇଁ ଆମେ ବିରୋଧ କରିଥିଲୁ। ଏ ଖବର ପାଇଲୁ, ଆଜି ସକାଳେ ପାଇଲୁ। ଏ ସକାଳେ ଆଜି ପାଇବାରୁ ଆମେ ଏପଟେ ଯେହେତୁ ଆମେ କଂସାର ଗାଁ ଲୋକ, ଏପଟେ ଯେତେବେଳେ ଆମର କାରବାର, ଆମେ ଦେଖିଲୁ ଗୋଟେ କାମ ହେଉଛି, ଗଭର୍ଣ୍ଣମେଣ୍ଟ କାମ ହେଉଛି, ଗଭର୍ଣ୍ଣମେଣ୍ଟ ପଇସା, କିନ୍ତୁ ଫଳକ ନାହିଁ, ବିନା ଫଳକରେ କାମ କରୁଛନ୍ତି ମାନେ ସରପଞ୍ଚଙ୍କ ସ୍ୱାମୀ। ଆଉ ଆମେ ସେ ପ୍ରତିବାଦ କରିବାରୁ ସେ ଜବରଦସ୍ତ କାମ କରୁଛନ୍ତି।
ଅଭିଯୋଗକାରୀଙ୍କ କହିବା ଅନୁସାରେ କଂସାର ସରପଞ୍ଚଙ୍କ ସ୍ୱାମୀ ଏ କାମଟିକୁ ଜୋର ଜବରଦସ୍ତ କରୁଛନ୍ତି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ସରପଞ୍ଚଙ୍କ ସ୍ୱାମୀ।
ଆମର ଜେଇଙ୍କ ସହିତ କଥା ହେଇଥିଲୁ। ଜେଇ କହିବା କଥା ମୁଁ 10ଟାରେ ଯିବି, କାମ ବି ଆରମ୍ଭ ହେଇନଥିଲା। ଜେଇଙ୍କୁ ମୁଁ ଫୋନ୍ କଲା ପରେ ଜେଇ, ବିଡ଼ିଓ ମ୍ୟାଡ଼ାମ୍ ବି ଆସିଥିଲେ, ଡବ୍ଲ୍ୟୁ ବି ଆସିଥିଲେ। ଆସିକିରି ସେ ୱାଲ୍ ଯେଉଁ ଖୋଳୁଥିଲେ, ସେ କହିଲେ ଆଉ 10 ଇଞ୍ଚର ୱାଲ୍ଟା ଖୋଲିବା ପାଇଁ। ସେମାନେ ବି କାମ ଆରମ୍ଭ ହେଇନି, ଚାଲିଛି କାମ, ଖୋଳାଖୋଳି ଚାଲିଛି। ଖୋଳାଖୋଳି ପରେ କାମ ଆରମ୍ଭ ହେବ। କାମର କିଛି ଅସୁବିଧା ନାହିଁ। ଯେଉଁ ଫଳ କଥା, ଯେଉଁ ପିଲାଟି ଲେଖିବା କଥା ଆସିବା ପାଇଁ, ତା ଗୋଡ଼ ଭାଙ୍ଗି ଯାଇଥିବାରୁ ସେ ଘର ପଡ଼ିଛି, ତାକୁ ବି ଯାଇଛନ୍ତି ପିଲା ଆଣିକିରି ଲେଖିବା ପାଇଁ।
ଜେଇ କିଏ ଆଜ୍ଞା ଏଥିରେ?
ଆମର ଚିନ୍ମୟ ମ୍ୟାଡ଼ାମ୍।
ଆଚ୍ଛା।
ସେ ଆସିଥିଲେ।
କ'ଣ ଏଷ୍ଟିମେଟ୍ କ'ଣ ହେଇଛି ଏର?
ନାଇଁ, ଆମର ଏଟା ହେଉଛି ପଞ୍ଚାୟତର, ଆମର ହେଉଛି ଏଟା ହେଉଛି 1.5 ଲକ୍ଷ ଟଙ୍କା କାମ।
ଆଜ୍ଞା।
କୋଉ ପ୍ରୋଜେକ୍ଟର ଏଟା?
SSP ପଇସାର।
1.5 ଲକ୍ଷ ଟଙ୍କା ପ୍ରୋଜେକ୍ଟ। ଆଚ୍ଛା, ଯୋଉ ଅଭିଯୋଗ କରୁଛନ୍ତି କାମ
ଏଇଟା ହେଉଛି ଜିନିଷଟା ବିଶୃଙ୍ଖଳା କରିବା ପାଇଁ। ଗୋଟେ କାମ କେମିତି ହେବ, ଆମେ ବି କହିଲୁ ତମେ ଠିଆ ହୁଅ, କାମ ନିଅ। ସେତେବେଳେ ଆମେ ଗାଁର କାମ ନାହିଁ, ଆରମ୍ଭ ହେଇନି କାମ ଆଜ୍ଞା।
ସେ କହୁଛନ୍ତି ଯେ କାମ ଆରମ୍ଭ କରିଥିଲେ। ସେ କହୁଛନ୍ତି ବିରୋଧ କଲେ ବୋଲିକି କାମ ବନ୍ଦ କରୁଛନ୍ତି।
ମାନେ ଆଗେ ଆସିବେ ଶୁଣନ୍ତୁ, ଆଗେ ନାଇଁ ଆଜ୍ଞା, ଆସିବେ ଲୋକ ସାଇଡୁ କଟକ ଖୋଲିବେ, ଖୋଲି ସାରିଲା ପରେ କାମ ହେବ। କଟକ ଖୋଳା ଚାଲିଛି, କଟକ ବି ସରିନି ନା। ଜିନିଷ ମେସିନ୍ ଏବେ ଆରମ୍ଭ କଲେ, କଟକ ଖୋଳା ଚାଲିଛି, କାମ ହେବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।